ସିଦ୍ଧାର୍ଥଙ୍କ ବିୟୋଗରେ ସ୍ମୃତି ସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଲଳିତେଶ୍ୱର ସ୍ଥିତ ଅମ୍ବିକା ମଣ୍ଡପ ପରିସରରେ ଅଶୋକ ଦାସ ଫାଉଣ୍ଡେସନର ଯୁବ ସମାଜସେବୀ ସିଦ୍ଧାର୍ଥଙ୍କ ବିୟୋଗରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସିଦ୍ଧାର୍ଥ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ପୁସ୍ତକ ଉନ୍ମୋଚନ କରିଥିଲେ। ଚଳିତ ବନ୍ୟାରେ ବିପନ୍ନଙ୍କ ପାଇଁ ସିଦ୍ଧାର୍ଥଙ୍କ ସେବା ତ୍ୟାଗକୁ କେବେ ଯାଜପୁରବାସୀ ଭୁଲି ପାରିବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ।
ପରେଶ ବିଶ୍ୱାଳ। ସର୍ବପ୍ରଥମେ କହିବାକୁ ଗଲେ ଆମେ ଗୋଟେ ସାନ ଭାଇକି ହରାଇଛୁ। ଆମର ଅଶୋକ ଦାସ ଫାଉଣ୍ଡେସନର ସେ ଜଣେ ଅଙ୍ଗ ଥିଲେ ଏବଂ ସମସ୍ତେ ଆଜି ଆମ ଯାଜପୁର ନିର୍ବାଚନ ମଣ୍ଡଳୀ ସାରା ତାଙ୍କ ପାଇଁ ଝୁରୁଛନ୍ତି, କାରଣ ସେ ଜଣେ ସମାଜସେବୀ ଏମିତି ଥିଲେ, ରାତି 12ଟା, 1, 2ଟା, 3ଟା, ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଯାହା ଡାକୁଥିଲେ ଧନ ସେଠି ହାଜିର ହୋଇଯାଉଥିଲେ ସବୁ ପ୍ରକାର। ଏବେ ଗୋଟେ ବନ୍ୟା ଯାଇଛି, ତାର ଯେଉଁ ଚିନ୍ତାଧାରା, ତାର ଯେଉଁ ଲକ୍ଷ୍ୟ ଥିଲା, ଆମ ଅଶୋକ ଦାସ ଫାଉଣ୍ଡେସନ କେମିତି ଆଗକୁ ଯାଉ, ଲୋକମାନଙ୍କ ପାଖରେ ସେବା ପହଞ୍ଚୁ, ତାର ଆଗଧାଡ଼ିରେ ସିଏ ଥିଲା। ତା ପାଇଁ ଆଜି ଆମେ ଏତେ ବାଟ ଯାଇପାରିଥିଲୁ। ଦୁଃଖଦାୟକ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାର ସଦ୍ଗତି ନିମନ୍ତେ ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ହଁ, ତାଙ୍କ ଉଦ୍ଦେଶ୍ୟ ନେଇକି, ତାରି ଉଦ୍ଦେଶ୍ୟ ନେଇକି କରାହେଇଛି, କାରଣ ସିଏ ବ୍ଲଡ଼ ଯେଉଁ କ୍ୟାମ୍ପ ହେଉଥିଲା ସର୍ବପ୍ରଥମେ ସିଏ ହିଁ ଷ୍ଟାର୍ଟ କରିଥିଲା। ସବୁ ପ୍ରକାର ସାମାଜିକ ଚଳନୀ, ସାମାଜିକର ଯେତେ ମାନେ ଯେତେ ଇଏ ହେଲେ ବି ବନ୍ୟା ବାତ୍ୟା ପୀଡ଼ିତ ଲୋକମାନଙ୍କ ପାଖରେ ସିଏ ହିଁ ଆଗେ ପହଞ୍ଚେ, ସିଏ ସମସ୍ତଙ୍କୁ ଡାକେ, ଆମେ ସମସ୍ତେ ସେଇଠିକି ଯାଉ। ବହୁତ ମ୍ରିୟମାଣ ଆମେମାନେ ତା ପାଇଁ।
ଏହି ଅବସରରେ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନଦୀରେ ବୁଡ଼ି ଯୁବକ ମୃତ। ଯାଜପୁର ବିଞ୍ଝାରପୁର ବ୍ଲକ ବାଛଳ ନିକଟରେ ଖରସ୍ରୋତା ନଦୀରୁ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗାଁର କରୁଣାକର ସାମଲଙ୍କ ପୁଅ ବରୁଣ ସାମଲ। ବରୁଣ ଗତକାଲି ଖରସ୍ରୋତା ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ବିଞ୍ଝାରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ବାଛଳଠାରେ ଏକ ମୃତ ଶରୀର ଖରସ୍ରୋତା ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତ ଶରୀରକୁ ଚିହ୍ନଟ କରି ପରିବାରବର୍ଗଙ୍କୁ ଖବର ଦେବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।